ଗାଉଥିବି, ପ୍ରଭୁ ତୁମ ନାମ ଭଜୁଥିବି। ହାଲେଲୁୟା ଗାଉଥିବି, ପ୍ରଭୁ ତୁମ ପଥେ ଚାଲୁଥିବି। ହୋ ହାଲେଲୁୟା ଗାଉଥିବି।
ନମସ୍କାର, ପ୍ରେଜ ଲର୍ଡ। ପ୍ରଭୁ ଏ ଶେଷ ପର୍ଯ୍ୟାୟରେ ଆମକୁ ଉପସ୍ଥିତ କରିଅଛନ୍ତି। ବର୍ତ୍ତମାନ ଆମମାନେ ବାକ୍ୟ ଶୁଣିବାର ସମୟ। Praise Lord, hallelujah. ବାକ୍ୟରେ କଣ ଲେଖାଯାଏ? ଯୋହନ 15 ପର୍ବ 7 ପଦରେ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋର ବାକ୍ୟ ତୁମମାନଙ୍କ ଠାରେ ରହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। Praise Lord, hallelujah. ଆମେ ତାଙ୍କ ଠାରେ ରହି ଆଉ ତାଙ୍କର ବାକ୍ୟକୁ ଆମେ ଶ୍ରବଣ କରିବା। Praise Lord. ତାଙ୍କର ବାକ୍ୟକୁ ଶ୍ରବଣ କଲେ ଆମଙ୍କ ଠାରୁ ଦେହରୁ ରୋଗ ଦୂରୀକୃତ ହୋଇଥାଏ, ଅନେକ ଅଭାବ ଆମମାନଙ୍କ ଠାରୁ ଦୂରରେ ଚାଲି ଯାଇଥାଏ। Praise Lord, hallelujah. ଏଣୁ ଆସୁ, ଆମେ ସମୟକୁ ନଷ୍ଟ ନ କରି ଈଶ୍ୱରଙ୍କର ଦାସଙ୍କୁ ଆଉ ରେଭରେଣ୍ଡ ପାଷ୍ଟର ଏ କେ ତାଣ୍ଡିକୁ ଆମେ କରତାଳି ମାଧ୍ୟମରେ ଆମେ ସ୍ୱାଗତ କରିବା। ସେ ଆଗକୁ ଆସିବେ ଆଉ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ ସେ ପ୍ରେରଣ କରିବେ। ଏଣୁ ଆସୁ, ଆମେ କରତାଳି ଦେଇ ଆମେ ସ୍ୱାଗତ କରିବା। Amen. Hallelujah.
Praise the Lord. Hallelujah. ପ୍ରଭୁଙ୍କ ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଆଉ ପୁନର୍ବାର ଆଜି ପରି ଦିନରେ ଆମମାନଙ୍କୁ ଏକତ୍ରିତ କଲେ ତାଙ୍କରି ସେହି ଗୌରବ ପ୍ରଶଂସା କରିବା ପାଇଁ। ମୁଁ ଧନ୍ୟବାଦ ଦେଉଛି ଆଜିର ଏହି ପ୍ରଭାତ ପାଇଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଏବଂ ନୂତନ ଦିନ ଆମମାନଙ୍କୁ ଦେଖାଇଲେ ତାଙ୍କରି ସେହି ନାମକୁ ଉଚ୍ଚୀକୃତ କରିବା ପାଇଁ। ଆଉ ପ୍ରକୃତରେ ସେହି ନାମ ସର୍ବଶ୍ରେଷ୍ଠ ନାମ, ଆଶୀର୍ବାଦର ନାମ, ଜୀବନରେ ଶାନ୍ତି, ସମୃଦ୍ଧି ଏବଂ ଉତ୍ତମତା ପ୍ରଦାନ କରିବାର ନାମ ହେଉଛି ଯୀଶୁ ନାମ। Praise the Lord, hallelujah. ମୋ ପ୍ରଭୁଙ୍କର ଗୌରବ ଏଥିପାଇଁ କରୁଛି, କାରଣ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି ଆଉ ପରମେଶ୍ୱରଙ୍କର ସେହି ଆଶୀର୍ବାଦ ସକାଶେ ଆମେମାନେ ଜୀବିତ ଅଛୁ, କାରଣ ତାଙ୍କର ବିବିଧ ଦୟା ଆମମାନଙ୍କ ଉପରେ ଅଛି ଆଉ ସେଇ ଦୟା ସକାଶୁ ଆମେ ବଞ୍ଚିଛୁ। ଆମ ପରି ଅନେକ ଲୋକ ଜଗତରେ ଥିଲେ, କିନ୍ତୁ ଜଗତ ଉପରେ ସେମାନେ ନ ରହି ଜଗତ ଗର୍ବ ସେମାନଙ୍କୁ ଆବୋରି ନେଇଛି, ଜଗତ ଗର୍ବ ସେମାନଙ୍କୁ ସ୍ୱାଗତ କରି ନେଇଛି। କିନ୍ତୁ ଆମେମାନେ ଜଗତ ଗର୍ଭରେ ନ ରହି ଜଗତ ଉପରେ ଅଛୁ ଏଥିପାଇଁ କି ପରମେଶ୍ୱରଙ୍କର ନାମକୁ ଗୌରବ ପ୍ରଶଂସା କରିବା ନିମନ୍ତେ। Praise the Lord. ଆସିଥିବା ପ୍ରତ୍ୟେକଙ୍କୁ, ଦୂର ଦୂରାନ୍ତରୁ ଆସିଥିବା ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଜାତି ଗୋତ୍ର, ପ୍ରଭୁଙ୍କ ଠାରେ ଉପସ୍ଥିତ ହେଇଥିବା ଲୋକଙ୍କୁ ହୃଦୟ ସହିତ ମୋର ନମସ୍କାର। ଆଉ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିଅଛନ୍ତି। ଆମେ ଆଜି ଆମର ଛତିଶଗଡ଼ରୁ ମଧ୍ୟ ଆମମାନଙ୍କର ଲୋକ ଅଛନ୍ତି ଆଉ ବିଶେଷ କରି ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ପ୍ରଭୁ ଗତ ସପ୍ତାହରେ ସେ ଝିଅକୁ ଆଣିଥିଲେ ଆଉ ଏ ସପ୍ତାହ ମଧ୍ୟ ସେମାନେ ଆସିଛନ୍ତି ଆଉ ପ୍ରଭୁ ତାଙ୍କୁ ସୁସ୍ଥ କରିଅଛନ୍ତି। ଗତ ସପ୍ତାହରେ ସେ ଅନେକ ଡିପ୍ରେସ, ମାନେ ତାଙ୍କର ମନରେ ଅନେକ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ପ୍ରଭୁଙ୍କର ଗୌରବ ହଉ, ସେ କାହା ସହିତ କଥାବାର୍ତ୍ତା କରିପାରୁନଥିଲେ କି ସେ ଭଲରେ ଖାଉନଥିଲେ, କିନ୍ତୁ ପ୍ରାର୍ଥନା ଦ୍ୱାରା ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ବର୍ତ୍ତମାନ ସେ ଉତ୍ତମ ଭାବରେ ଖାଇ ପିଇ ଉତ୍ତମ କଥାବାର୍ତ୍ତା କରିପାରୁଛନ୍ତି। Praise the Lord, hallelujah. ଆହୁରି ମଧ୍ୟ ଆମେ ନିବେଦନ କରିବା, ପ୍ରାର୍ଥନା କରିବା। ଆମମାନଙ୍କର ମଧ୍ୟରେ ଡୋଟରୁ ଆସି ଅଛନ୍ତି ବନ୍ଦିଚୋର ପରିବାର ପାଇଁ, ତାଙ୍କ ପୁଅ ପାଇଁ ପ୍ରଭୁ ତାଙ୍କୁ ସୁସ୍ଥ, ସବଳ ଏବଂ ଉତ୍ତମତା ପ୍ରଦାନ କରିବା ନିମନ୍ତେ ପ୍ରାର୍ଥନା କରିବା। ଆମମାନଙ୍କର ଆଉ ଗୋଟିଏ ମା ଆସି ଅଛନ୍ତି, ତାଙ୍କର ମନର ବିକୃତି, ତାଙ୍କର ଦେହ ଭଲ ନାହିଁ, ସେ ଅନେକ କଥା ବାର୍ତ୍ତା କରୁଛନ୍ତି, ନିଦ୍ରା ନାହିଁ ବୋଧେ। ଆଉ ବିଶେଷ କରି ତାଙ୍କର ସେଇ ମା ପାଇଁ ପ୍ରାର୍ଥନା କରିବା। ଆମର ଭାଇ ହଂସ ତ କେନ୍ ଗାଁ ଖରଭାଡ଼ିରୁ ଆସିଛନ୍ତି। ଆଉ ତାଙ୍କର ଭଉଣୀ ପାଇଁ ବିଶେଷ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରୁଛି, ସମସ୍ତେ ଭଉଣୀ ପାଇଁ ପ୍ରାର୍ଥନା କରିବା, ଯଦ୍ୱାରା ସେ ସୁସ୍ଥ ହେବେ। ଆମର ମେହେର ଆଜ୍ଞା ଆସିଛନ୍ତି ହାତୀବନ୍ଧାରୁ, ତାଙ୍କର ମିସେସ୍ ପାଇଁ। ଆଉ ସେ ଅନେକ ହସ୍ପିଟାଲରୁ ଫେରାଇଛନ୍ତି, ଗୁଣି ତନ୍ତ୍ର ମନ୍ତ୍ରରୁ ଅନେକ ମନ୍ଦିରକୁ ଯାଇକି ମଧ୍ୟ ଫେରି ଅଛନ୍ତି। ସେଥିରୁ ସେ ଉଦ୍ଧାର ନ ପାଇବା ଦ୍ୱାରା ଖ୍ରୀଷ୍ଟଙ୍କ ନିକଟରେ ସେ ଆସିଅଛନ୍ତି। ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ବିଶେଷ କରି ଆମର ଲୁକୁ ନାୟକ ପରିବାର ପାଇଁ, ଯିଏକି ପ୍ରାର୍ଥନା ଅନୁରୋଧ ଦେଇଛନ୍ତି। ତାଙ୍କ ଗୃହର ଆବଶ୍ୟକତା ଅଛି ଆଉ ଗୃହ ଗୋଟିଏ ଦରକାର, କିନ୍ତୁ ଜମି ମିଳୁନାହିଁ। ପଇସା ଅଛି, ଜମିବାଲା କହୁଛନ୍ତି ଦେବୁ ବୋଲି, କିନ୍ତୁ ଜମି ତାଙ୍କ ପାଖରେ ଆସିନାହିଁ ପର୍ଯ୍ୟନ୍ତ। ବିଶେଷ ତାଙ୍କ ପାଇଁ ପ୍ରାର୍ଥନା କରିବା, ଯଦ୍ୱାରା କି ଗୃହ ଘର ଦିହ ମିଳିବ, ସେ ଗୃହ ନିର୍ମାଣ କରିପାରିବେ। ପ୍ରାର୍ଥନା କରିବ ଆମେ ବିଶେଷ କରି ଆମର ଭଞ୍ଜା ପାଇଁ ସାହୁ, ଯିଏକି ଆମମାନଙ୍କ ନିକଟରେ ଆସିଅଛନ୍ତି, ତାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ତାଙ୍କର ପାରିବାରିକ ଜୀବନରେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଶୁଭମ ନା ଶୋଭା, ଶୋଭା ସାହୁ ଅଛନ୍ତି, ବିଶେଷ କରି ତାଙ୍କ ପାଇଁ ଆମେ ବିଶେଷ ପ୍ରାର୍ଥନା କରିବା। ପାରିବାରିକ ଜୀବନରେ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ସିନାପାଲିରୁ ଆସିଛନ୍ତି ଆମର ଦିଲ୍ଲୀପ ଆଜ୍ଞାଙ୍କର ମିସେସ୍ ପାଇଁ, ଦିଲ୍ଲୀପ ପାଇଁ, ତାଙ୍କର ପରିବାର ପାଇଁ। ଆଉ ବିଶେଷ ଆମେ ଗୋଟିଏ ଅନୁରୋଧ ଆମେ ପ୍ରଭୁଙ୍କୁ ଦେବା କି ମନୀଷାକୁ ଗୋଟିଏ ପୁଅ ପ୍ରଭୁ ପ୍ରଦାନ କରନ୍ତୁ ବୋଲିକରି। କିନ୍ତୁ ପ୍ରଭୁ କହନ୍ତି, ପ୍ରଭୁ କହିଛନ୍ତି କି ମତେ ତୁମେ ଆଦେଶ କର, ମତେ ତୁମେ କଥା କୁହ, ତୁମର ବିଷୟ ମତେ ଜଣାଅ, ତେବେ ହିଁ ମୁଁ ତୁମକୁ କ'ଣ କରିବି? ଆଶୀର୍ବାଦ କରିବି। ଆଉ ଆଶୀର୍ବାଦ ପାଇବା ପାଇଁ ଆମେ ପ୍ରଭୁଙ୍କୁ ଜଣାଇବାକୁ ପଡ଼ିଥାଏ। କାହିଁକି ବାଇବଲରେ ଲେଖା ଅଛି, ଆମେ ପଢିବା ଯିଶାଇୟ ପୁସ୍ତକ ତାର 45 ଅଧ୍ୟାୟ ତାର 11 ପଦ।
ସଦାପ୍ରଭୁ ଇସ୍ରାଏଲର ଧର୍ମ ସ୍ୱରୂପ।
ସଦାପ୍ରଭୁ ଇସ୍ରାଏଲର ଧର୍ମ ସ୍ୱରୂପ
ଓ ତାହାର ନିର୍ମାଣକର୍ତ୍ତା
ଓ ତାହାର ନିର୍ମାଣକର୍ତ୍ତା ଏହି କଥା କହନ୍ତି।
ଏହି କଥା କହନ୍ତି। ଆଗାମୀ ଘଟଣାର ବିଷୟ ଆମ୍ଭକୁ ପଚାର।
ଆଗାମୀ ଘଟଣାର ବିଷୟ ଆମ୍ଭକୁ ପଚାର।
ତୁମେମାନେ ଆମ୍ଭ ସନ୍ତାନଗଣର ବିଷୟରେ
ତୁମ୍ଭେମାନେ ଆମ୍ଭ ସନ୍ତାନ ଗଣର ବିଷୟରେ
ଓ ଆମ୍ଭ ହସ୍ତକୃତ କର୍ମ ବିଷୟରେ
ଓ ଆମ ହସ୍ତକୃତ କର୍ମ ବିଷୟରେ ଆମ୍ଭକୁ ଆଦେଶ ଦିଅ।
ଆମ୍ଭକୁ ଆଦେଶ ଦିଅ।
ହାଲେଲୁୟା। ବାଇବଲ କହେ, ତୁମେ ଆମକୁ ଆଦେଶ ଦିଅ। ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପରମେଶ୍ୱର ଆମମାନଙ୍କୁ ଆଦେଶ କହୁଛନ୍ତି ଆମମାନଙ୍କୁ। ଆଉ ପରମେଶ୍ୱର ଆଉ ମଧ୍ୟ କହନ୍ତି, ତାର 43ର 26ରେ ଲେଖା ଅଛି, ଯିଶାଇୟ ପୁସ୍ତକ 43ର ତାର 26ରେ ମଧ୍ୟ କହନ୍ତି ପରମେଶ୍ୱର ଆମମାନଙ୍କ ନିମନ୍ତେ,
ଆମ୍ଭକୁ ସ୍ମରଣ କରାଅ।
ଆମ୍ଭକୁ ସ୍ମରଣ କରାଅ।
ଆମ୍ଭେମାନେ ପରସ୍ପର ବିଚାର
ଆମ୍ଭେମାନେ ପରସ୍ପର ବିଚାର କରୁ।
ତୁମେ ନିର୍ଦ୍ଦୋଷୀକୃତ ହେବା ନିମନ୍ତେ ଆପଣା କଥା କୁହ।
ତୁମେ ନିର୍ଦ୍ଦୋଷୀକୃତ ହେବା ନିମନ୍ତେ ଆପଣା କଥା କୁହ। ପରମେଶ୍ୱର କହନ୍ତି, ତୁମେ ଆମକୁ ଜଣାଅ, ଆମେ ତୁମର ସମସ୍ତ ବିଷୟକୁ, ଅର୍ଥାତ୍ ଯାହା ତୁମ ପାଇଁ ଆବଶ୍ୟକତା, ଯାହା ଆମର ଦରକାର, ଯେ ତୁମକୁ ଦେଲେ ତୁମେ ଆଶୀର୍ବାଦର ପ୍ରାପ୍ତ ହେବ, ଏହା ଆମେମାନେ ଜାଣୁ। ଆଉ ଏଇ ବିଷୟକୁ ଯେତେବେଳେ ଆମ ସମ୍ମୁଖରେ ତୁମେ ପ୍ରକାଶ କରିବ, ତେବେ ଆମେ ତୁମକୁ ପ୍ରଦାନ କରିବା। Praise the Lord. ତେଣୁକରି ମା ଅଛନ୍ତି, ଆଜ୍ଞା ନାହାନ୍ତି, ତାଙ୍କ ପାଇଁ ବିଶେଷ ଆମେ ପ୍ରାର୍ଥନା କରିବା ମନୀଷା ପାଇଁ, ଯଦ୍ୱାରା କି ମନୀଷାକୁ ପ୍ରଭୁ ଗୋଟେ ଉତ୍ତମ ପୁରୁଷ ସନ୍ତାନ, ଝିଅ ଦେଇଛନ୍ତି ପ୍ରଭୁ, କିନ୍ତୁ ଗୋଟିଏ ପୁଅର ଆବଶ୍ୟକତା। କହିବାକୁ ଗଲେ ସେ ନିରାଶ ଅବସ୍ଥାରେ ଅଛନ୍ତି, ଦୁଃଖିତ ଅଟନ୍ତି। ଆଉ ଯଦ୍ୱାରା କି ସେ ଦୁଃଖରୁ ସୁଖ ଲାଭ କରିବେ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ଆମର ଭଉଣୀ ଅଛନ୍ତି, ତାଙ୍କର ଦେହର ଅସୁସ୍ଥତା ସକାଶେ ସେ ଚିନ୍ତିତ, ତାଙ୍କ ସ୍ୱାମୀ ବାହାରେ ଅଛନ୍ତି। ବିଶେଷ କରି ତାଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଗିଦମାଲରୁ ଆସିଛନ୍ତି, ପରିବାରର ପ୍ରତ୍ୟେକ ନିମନ୍ତେ ଆମେ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ଆମର ଭଣଜା ଆସିଛନ୍ତି କାପସିରୁ, ତାଙ୍କର ପରିବାର ସହିତ, ତାଙ୍କ ଦୁଇ ଝିଅ ଧରି ସହିତ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବା ନିମନ୍ତେ ବିଶେଷ ଆମେ ପ୍ରାର୍ଥନା କରିବା, ଯଦ୍ୱାରା କି ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ବିଷୟ, ଆମର ଦୀପକ ବର୍ତ୍ତମାନ ବହୁତ ସୁନ୍ଦର ସୁସ୍ଥ ଅଛନ୍ତି। ତାଙ୍କର କାକା ମୋତେ ଫୋନ କରିଥିଲେ, ଆଜ୍ଞା, ମୋର ପୁଅ ଏବେ 100% ଭଲ ଅଛି। ପ୍ରେଜ୍ ଗଡ୍। ଆଉ ସୁନ୍ଦର ସ୍ୱାସ୍ଥ୍ୟ ଲାଭ କରୁଛି ଆଉ ଭଲରେ ଅଛି, କାମଧାମ କରୁଛି ବୋଲି ସେମାନେ କହିଲେ। ଏଣୁକରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ବିଶେଷ ସମସ୍ତଙ୍କର ନାଁ ନେଇ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ କି କୁହନ୍ତୁ ନାହିଁ ଆମର ନାଁ ନେଇ ନାହିଁ ବୋଲି। ସମସ୍ତଙ୍କର ନାମ ପ୍ରଭୁ ଜାଣିଛନ୍ତି, ମୁଁ ନ ଜାଣିଲେ ମଧ୍ୟ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Hallelujah, hallelujah. ଆଉ ଗୋଟେ ବିଷୟ ମୁଁ କହିବି। ବେଳେ ବେଳେ ଆମେ ମାନେ ଭାବିଥାଉ ଆଉ ବେଳେ ବେଳେ ଆମେ ଚିନ୍ତା କରିଥାଉ, ମୁଇଁ ଗଲେ କାଣା ହେବା ଯେ, କିଛି ନାଇଁ ହୁଏ, ପ୍ରାର୍ଥନା ତ ନେଇଗଲେ ବି ଚଲବା ବର୍ଷ। କିନ୍ତୁ ବାଇବଲ କହୁଛି କଣ? ମଲାକି ପୁସ୍ତକ ତାର 3 ଅଧ୍ୟାୟ 18 ପଦରେ ଲେଖାଯାଏ। ମଲାକି ପୁରାତନ ନିୟମର ଶେଷ ପୁସ୍ତକ। ମଲାକି ପୁସ୍ତକ 3 ଅଧ୍ୟାୟ ତାର 18 ପଦରେ ଲେଖାଯାଏ। 3 ଅଧ୍ୟାୟ 18 ପଦ।
ସେତେବେଳେ ତୁମେମାନେ ଫେରି ଆସିବ।
ସେତେବେଳେ ତୁମେମାନେ ଫେରି ଆସିବ।
ଆଉ ଧାର୍ମିକ ଓ ଦୁଷ୍ଟ,
ଧାର୍ମିକ ଓ ଦୁଷ୍ଟ,
ଯେ ପରମେଶ୍ୱରଙ୍କର ସେବା କରେ,
ଯେ ପରମେଶ୍ୱରଙ୍କର ସେବା କରେ,
ଓ ଯେ ତାହାଙ୍କର ସେବା ନ କରେ,
ଆଉ ଯେ ତାହାଙ୍କର ସେବା ନ କରେ, ସେମାନଙ୍କ ମଧ୍ୟରେ ପ୍ରଭେଦ ଦେଖିବ।
ସେମାନଙ୍କ ମଧ୍ୟରେ ପ୍ରଭେଦ ଦେଖିବ।
ସେମାନଙ୍କ ମଧ୍ୟରେ ପ୍ରଭେଦ ଅଲଗା ହେଇଯିବ, ଦେଖିବ। Time will become, you should be see the difference between righteousness and iniquity. ଦୁଷ୍ଟତା ଏବଂ ଧାର୍ମିକତା ବିଷୟରେ, ସେବା ଓ ଅସେବା ବିଷୟରେ, ପ୍ରାର୍ଥନା ଅବହେଳା ବିଷୟରେ ଆପଣ ସେଇ ସମୟରେ ଦେଖିବେ, ଯୋଉ ସମୟରେ ପରମେଶ୍ୱର ହିସାବ ନେବେ। ହାଲେଲୁୟା। ଏଣୁ ମୁଁ ଅନୁରୋଧ କରୁଛି, ଆପଣ ସତର୍କତା ରହନ୍ତୁ। ବାଇବଲରେ କୁହାଯାଇଛି, ଯିଶାଇୟ ପୁସ୍ତକ 60 ଅଧ୍ୟାୟ ତାର 12 ପଦ ଆମମାନଙ୍କୁ ପ୍ରକାଶ କରେ। ଯିଶାଇୟ ପୁସ୍ତକ 60 ଅଧ୍ୟାୟ ତାର 12 ପଦ କହିଥାଏ,
କାରଣ ଯେଉଁ ଦେଶ ଓ ରାଜ୍ୟ ତୁମର ସେବା ନ କରିବ,
କାରଣ ଯେଉଁ ଦେଶ ଓ ରାଜ୍ୟ ତୁମର ସେବା ନ କରିବ, ତାହା ବିନଷ୍ଟ ହେବ।
ତାହା ବିନଷ୍ଟ ହେବ।
ହାଲେଲୁୟା। ତାହା କଣ ହେବ? ବିନଷ୍ଟ ହେବ। ବିନଷ୍ଟ ହେବା ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ଏହି ବାଣୀ ଦିଅନ୍ତି, ତୁମେ ମୋର ସେବା କର, ମୋତେ ତୁମେ ପରିଚୟ, ମୋର ପରିଚୟ ତୁମେ ପାଅ, ମୋର ନିକଟକୁ ତୁମେ ଆସ। ପରମେଶ୍ୱର ଚାହାନ୍ତି ପ୍ରତ୍ୟେକ ଜାତି, ଧର୍ମ, ଗୋତ୍ର, ପ୍ରତ୍ୟେକ ପରିବାର ତାଙ୍କ ନିକଟକୁ ଆସନ୍ତୁ। ତେଣୁକରି ତ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆହ୍ୱାନ କରିଅଛନ୍ତି, କହିଅଛନ୍ତି। କଣ କହିଲେ? ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିନଷ୍ଟ ଯେପରି ତୁମେ ନ ହେବ, ଏଥିପାଇଁ ମୋ ନିକଟକୁ ଆସ। ମରିବା ପୂର୍ବରୁ, ଦୁଃଖ ପାଇବା ପୂର୍ବରୁ, କଷ୍ଟରୁ ଉଦ୍ଧାର ପାଇବାକୁ ହେଲେ, ରୋଗରୁ ଅର୍ଥାତ୍ ପାପରୁ ଆମକୁ ଯଦି ବଞ୍ଚିବାକୁ ହେଲେ ଈଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼ିବ। ହାଲେଲୁୟା। କେବଳ ସେତିକି ନୁହଁ, ଜିଖରିୟ ପୁସ୍ତକ 14 ଅଧ୍ୟାୟ ତାର 17 ପଦରେ ଲେଖାଯାଏ। ଜିଖରିୟ ପୁସ୍ତକ 14 ଅଧ୍ୟାୟ ତାର 17 ପଦ ମଧ୍ୟ ଆମକୁ ପ୍ରକାଶ କରେ, ପରମେଶ୍ୱର କଣ କରିବେ? ସମୟ ଆସିବ, ପରମେଶ୍ୱର ବର୍ଷାକୁ ମଧ୍ୟ ବନ୍ଦ କରିଦେବେ। ହାଲେଲୁୟା। ଲେଖା ଅଛି କଣ ବୋଲି ଆମେ ପଢିବା।
ପୁଣି ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ
ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ
ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ
ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଯିରୂଶାଲମକୁ ଆସିବେ ନାହିଁ, ଅର୍ଥାତ୍ ମଣ୍ଡଳୀ ମଧ୍ୟକୁ ଆସିବେ ନାହିଁ,
ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଯିରୂଶାଲମକୁ ଆସିବେ ନାହିଁ, ସେମାନଙ୍କ ଉପରେ କିଛି ଜଳ ବୃଷ୍ଟି ହେବ ନାହିଁ।
ସେମାନଙ୍କ ମଧ୍ୟରେ କିଛି ଜଳ ବୃଷ୍ଟି ହେବ ନାହିଁ, ଆଶୀର୍ବାଦ ଆସିବ ନାହିଁ। ହାଲେଲୁୟା। ତେଣୁ ମଣ୍ଡଳୀ ମଧ୍ୟରେ ଆସନ୍ତୁ। ଅନୁରୋଧ କରୁଛି, ଆପଣ ଶିଖନ୍ତୁ। ଆପଣଙ୍କ ଜୀବନକୁ ରକ୍ଷା ପାଇବା ପାଇଁ, ପରିବାରକୁ ଉତ୍ତମ ଜୀବନରେ ଆଗକୁ ବଢ଼ାଇବା ପାଇଁ, ପରିବାର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ମଣ୍ଡଳୀ ମଧ୍ୟରେ ଆସନ୍ତୁ। ଆପଣଙ୍କର ପୁଅ, ଆପଣଙ୍କର ପରିବାର, ଆପଣଙ୍କର ବିଜନେସ୍, ଆପଣଙ୍କର ପ୍ରତ୍ୟେକ କର୍ମକ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ କରିବେ। Hallelujah, hallelujah. ଏହା ହିଁ ମୋର କର୍ତ୍ତବ୍ୟ ଆପଣଙ୍କୁ ଜଣାଇବା, କାରଣ ପ୍ରଭୁ ମୋତେ ସେହି କର୍ତ୍ତବ୍ୟ ଦେଇଅଛନ୍ତି, ଆପଣଙ୍କୁ ଉତ୍ସାହିତ ସହିତ, ବାକ୍ୟ ସହିତ ଆଗକୁ ନେବା ପାଇଁ। ଏବଂ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଯେ କନ୍ୟା ଗ୍ରହଣ କରନ୍ତି ତାକୁ କ'ଣ କୁହାଯାଏ? ତାକୁ କ'ଣ କହନ୍ତି? ଯେ କନ୍ୟା ଗ୍ରହଣ କରେ ତାକୁ କ'ଣ କହନ୍ତି? ଯେ ବିହା ହେସି ତାକେ କାଁ ବୋଲସନ୍? ବରପିଲା ହିଁ ବୋଲସନ୍। Hallelujah, hallelujah. କାରଣ ବାଇବଲ କହୁଛେ, ଯୋହନ ଲିଖିତ ସୁସମାଚାର ତାର 3 ଅଧ୍ୟାୟ 29 ପଦରେ ଲେଖାଯାଏ। ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 29 ପଦ, 29।
ଯେ କନ୍ୟା ଗ୍ରହଣ
ଯେ କନ୍ୟା ଗ୍ରହଣ କରନ୍ତି ସେ ବର।
ସେ ବର।
ହାଲେଲୁୟା। ଆଉ ବର ଆମମାନଙ୍କର କନ୍ୟା ପାଇଁ ଅପେକ୍ଷା କରିଅଛନ୍ତି। ବର ଅପେକ୍ଷା କରିଅଛନ୍ତି ଆମମାନଙ୍କୁ ଗ୍ରହଣ କରିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ସୁସଜ୍ଜିତ କରିବା ପାଇଁ, ଉତ୍ତମ ଜୀବନରେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ବର ଅପେକ୍ଷା କରିଅଛନ୍ତି। ଯେତେବେଳେ ଆମମାନଙ୍କର ସୁସଜ୍ଜିତ ହେଇଯିବ, ଆମମାନେ ଯେତେବେଳେ କନ୍ୟା ମାନେ ଯେତେବେଳେ ଆମେ ସଜି ହେବୁ ବରକୁ ବିବାହ କରିବା ପାଇଁ, ସେଇ ସମୟରେ ଅଟୋମେଟିକ ବର ଆମମାନଙ୍କର ପାଇଁ ସେ ଆସିବେ আর ଆମମାନଙ୍କୁ ନେଇକରି ଯିବେ। କୋଉଠିକି ନେବେ? ସ୍ୱର୍ଗ ରାଜ୍ୟକୁ ନେବେ। Praise the Lord, hallelujah. ଆମେ ହଉଛୁ ସ୍ୱର୍ଗୀୟ ର ଲୋକ, ଆମେ ସ୍ୱର୍ଗବାସୀ, ଆମେ ସିୟୋନ ଦେଶର ରାଜକନ୍ୟା ଅଟୁ। ସିୟୋନ ଦେଶର ଆମେ ମାନେ ପ୍ରଜା ଅଟୁ। ଆମେ ମାନେ ଏଇ ଗାଁକୁ, ଏଇ ଦେଶକୁ ଆମେ ଆସିଅଛୁ କେବଳ ଅଳ୍ପ କ୍ଷଣ ପାଇଁ। ଯେତେବେଳେ ଆମେ ଦେଶକୁ ଛାଡ଼ିଦେବା, ତାହେଲେ ଆମର ଦେଶ କେନ୍ତା ହେବା? ସ୍ୱର୍ଗ ରାଜ୍ୟ ହେବ। Praise the Lord. ପ୍ରଭୁ ଆଶୀର୍ବାଦ କରନ୍ତୁ। ଟଙ୍କା ଦରକାର ନାହିଁ, ଆପଣଙ୍କର ଧନ ଦରକାର ନାହିଁ, ଆପଣଙ୍କର କୌଣସି ବିଷୟ ଦରକାର ନାହିଁ। ବାଇବଲ କହେ, ସୁସ୍ଥତା ଯଦି ହେବାକୁ ହେଲେ ଗୋଟେ ବିଷୟ କହିଥାଏ। ମାଥିଉ ରଚିତ ସୁସମାଚାର ତାର 13 ଅଧ୍ୟାୟ 15 ପଦ ଟିକେ ପଢିବା। ମାଥିଉ ରଚିତ ସୁସମାଚାର 13 ଅଧ୍ୟାୟ 15 ପଦ। ଆସନ୍ତୁ ସମସ୍ତେ ଠିଆ ହେବା, ସବୁ ଠିଆ ହେଇଯିବା। Praise to Jesus. ନିଜକୁ ନିଜେ ପ୍ରଭୁଙ୍କ ନିକଟରେ ସମର୍ପଣ ହେବା, ସମର୍ପିତ ହେବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ତୁମ ନିକଟକୁ ଆସୁଛି। Praise to Jesus. ଲେଖା ଅଛି, ବାଇବଲ ଆମମାନଙ୍କୁ କହେ, ମାଥିଉ ରଚିତ ସୁସମାଚାର 13 ଅଧ୍ୟାୟ ତାର 15 ପଦ।
କାରଣ ଏହି ଲୋକଙ୍କର
କାରଣ ଏହି ଲୋକଙ୍କର
ହୃଦୟ ଜଡ଼ ହେଲା।
ହୃଦୟ ଜଡ଼ ହେଲା।
ସେମାନେ କାନରେ କଷ୍ଟରେ ଶୁଣିଲେ।
ସେମାନେ କାନରେ କଷ୍ଟରେ ଶୁଣିଲେ।
ଓ ଆପଣା ଆପଣା ଆଖିରେ ବୁଝିଲେ।
ଆପଣା ଆପଣା ଆଖିରେ ବୁଝିଲେ।
ଯେପରି ସେମାନେ
ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ ଫେରି ଆସିବେ ନାହିଁ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟକୁ ଆପଣ ଆସିବେ ନାହିଁ, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ, ସେ ପର୍ଯ୍ୟନ୍ତ ସୁସ୍ଥ ହେଇପାରିବେ ନାହିଁ। Hallelujah, hallelujah. ଯେ ପର୍ଯ୍ୟନ୍ତ ଆପଣ ପ୍ରାର୍ଥନା କରିବେ ନାହିଁ, ପ୍ରଭୁଙ୍କ ଠାରେ ମାଗିବେ ନାହିଁ, ପ୍ରଭୁଙ୍କୁ କହିବେ ନାହିଁ, ତାହେଲେ ସୁସ୍ଥ ଆପଣ ହେଇପାରିବେ ନାହିଁ।
ବା ଆମେ ସୁସ୍ଥ ହେଇପାରିବା ନାହିଁ। ଆସନ୍ତୁ, ହସ୍ତ ଉତ୍ତୋଳନ କରିବା, ପ୍ରଭୁଙ୍କୁ ଆମେ କହିବା ଲାଭ ହେଇଥାନ୍ତି। Hallelujah. Praise to Jesus. Praise the Lord. Praise the Lord. Praise the Lord. Praise the Lord. ଧନ୍ୟବାଦ, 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 ଧନ୍ୟବାଦ ପରମେଶ୍ୱର। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। Hallelujah. Glory to God, glory to God, glory to God. ଧନ୍ୟବାଦ, ଧନ୍ୟବାଦ। ମୁଖ ଖୋଲନ୍ତୁ, ମୁଖ ଖୋଲନ୍ତୁ। ନିଜର ରୋଗ, ନିଜର ଦୁଃଖ, ନିଜର ଯନ୍ତ୍ରଣା ପାଇଁ, ନିଜର ପରିବାରର ସୁସ୍ଥତା ପାଇଁ, ନିଜର ଜୀବନର ଉତ୍ତମତା ପାଇଁ ପ୍ରଭୁଙ୍କ ନିକଟରେ ଫେରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ତୁମ ନିକଟକୁ ଆସିଅଛି। ପ୍ରଭୁ, ତୁମର ଓ ପ୍ରଭୁ ସନ୍ଧାନ ପାଇଅଛି ଆଉ ତୁମକୁ ପ୍ରଭୁ ବୋଲି ସ୍ୱୀକାର କରୁଅଛି। ମୋ ପ୍ରାର୍ଥନା ଶୁଣ, ମତେ ସୁସ୍ଥ କର। ମୋ ରୋଗରୁ ମତେ ସୁସ୍ଥ କର, ମୋ ସମସ୍ୟାରୁ ମତେ ମୁକ୍ତ କର, ମୋ ପାପରୁ ପ୍ରଭୁ ମତେ ପରିଷ୍କାର କର, ମତେ ପ୍ରକ୍ଷାଳନ କର। ମୁଁ ଯେପରି ସୁସ୍ଥ ହେବି, ମୁଁ ଯେପରି ଆରୋଗ୍ୟ ହେବି, ମୋର ପରିବାର ଯେପରି ଆନନ୍ଦ ଉତ୍ତମତା ଦେଖିପାରିବେ, ଏଥିପାଇଁ ତୁମେ ଦୟା କର ବୋଲି ଈଶ୍ୱରଙ୍କ ନିକଟ ନିବେଦନ କରିବା। Hallelujah. Praise to Jesus. Praise the Lord. ରୋଗରୁ, ଦୁଃଖରୁ, ସମସ୍ୟାରୁ ସମାଧାନ କେବଳ ଗୋଟିଏ ରାସ୍ତା, କେବଳ ଖ୍ରୀଷ୍ଟ ଅଟନ୍ତି। ଆପଣଙ୍କର ଜାତି, ଆପଣଙ୍କର ଗୋତ୍ର, ଆପଣଙ୍କର ପରିବାରର ଟାଇଟଲ, ଆପଣଙ୍କର ଚାକିରି, ଆପଣଙ୍କର ଉତ୍ତମ ଗୃହ, ଉତ୍ତମ ସୌନ୍ଦର୍ଯ୍ୟ ପରମେଶ୍ୱର ଦେଖନ୍ତି ନାହିଁ। କେବଳ ଆପଣଙ୍କର ଅନ୍ତଃକରଣକୁ ପ୍ରଭୁ ଦେଖିବା ପାଇଁ ଚାହାନ୍ତି। ଆପଣଙ୍କର ଅନ୍ତଃକରଣ ଯଦି ଈଶ୍ୱରଙ୍କର ନିମନ୍ତେ ଯଦି ସ୍ଥାନ ଅଛି, ଈଶ୍ୱରଙ୍କୁ ଯଦି ସ୍ୱୀକାର କରିବେ, ଆପଣଙ୍କର ଅନ୍ତଃକରଣ ତାଙ୍କୁ ଯଦି ଦେବେ, ତାହେଲେ ଆପଣଙ୍କର ଆଶୀର୍ବାଦ ଆପଣଙ୍କ ନିକଟକୁ ଫେରିବ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। Praise to Jesus. ଆସନ୍ତୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। Hallelujah. Praise to Jesus. ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଅନୁଯାୟୀ ପ୍ରଭୁ, ତୁମେ ତୁମ ଦାସଙ୍କୁ ତୁମେ କଥା କହିଅଛ। ଆଜିର ମଣ୍ଡଳୀର ଆବଶ୍ୟକତା କଣ ତାହା ତୁମେ ଜଣାଇଥିଲ। ଧନ୍ୟବାଦ ଉତ୍ତମ ବାକ୍ୟ ପାଇଁ। ପ୍ରଭୁ, ଶୁଣିଥିବା ଶ୍ରୋତାମାନଙ୍କୁ ତୁମେ ଆଶୀର୍ବାଦ କର। କହିଥିବା ବକ୍ତାଙ୍କୁ ପ୍ରଭୁ ଆହୁରି ମଧ୍ୟ ଜ୍ଞାନ ବୁଦ୍ଧିରେ ପୂର୍ଣ୍ଣ କର, ସାହସ ଦିଅ ପରମେଶ୍ୱର। ତୁମ ବାକ୍ୟ ଯେପରି ବିତରଣ କରିପାରିବେ, ଏଥିପାଇଁ ଦୟା କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ଆସିଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଅର୍ପଣ କରି, ଯେଉଁମାନେ ପ୍ରଭୁ ନିଜର ଭାବନା, ନିଜର ରୋଗ, ଦୁଃଖ ଆଉ ଯୋଉ ଓ ପ୍ରଭୁ ଇଚ୍ଛା ନେଇ ଆସିଅଛନ୍ତି, ତାହା ତୁମେ ସଫଳ କର। ତାଙ୍କ ଜୀବନକୁ ତୁମେ ସୁରକ୍ଷିତ କର। ତୁମରି ସେଇ ସ୍ୱର୍ଗୀୟ ଚିରକାଳ ନଗରରେ ବାସ କରିବା ପାଇଁ ତୁମେ ତାଙ୍କୁ ଶକ୍ତି ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଏମାନଙ୍କୁ ତୁମେ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ତାଙ୍କ ପାରିବାରିକ ଜୀବନରେ, ତାଙ୍କ ଚାଲିବା ପଥରେ, ତାଙ୍କର ଖାଇବା ଓ ପ୍ରଭୁ ବର୍ତ୍ତନ ଅର୍ଥାତ୍ ସେ ପାତ୍ରକୁ ତୁମେ ଆଶୀର୍ବାଦ କର। ଓ ହାଲେଲୁୟା। ତୁମର ମହିମା ଯେପରି ପ୍ରଭୁ ଲୋକ ଦେଖିବେ, ତୁମର ଗୌରବ ପ୍ରଶଂସା କରିବେ। ପ୍ରାର୍ଥନା କରୁଛି ବିଶେଷ କରି ରୁମାଲ ପାଇଁ। ରୁମାଲରେ ସେ ଶୋକାକୁଳ ପରିବାର ଅଛନ୍ତି, ସେ ଶୋକାକୁଳ ପରିବାରକୁ ତୁମେ ସାନ୍ତ୍ୱନା ଦିଅ। ଆସନ୍ତାକାଲି ପ୍ରଭୁ ମୋର ପ୍ରୋଗ୍ରାମ ଅଛି, ମୋତେ ସୁସ୍ଥ ସବଳ କର, ଶକ୍ତି ଦିଅ ତୁମର ବାକ୍ୟ ବିତରଣ କରିବା ପାଇଁ। ସମସ୍ତ ଗୌରବ ସମ୍ଭ୍ରମ ତୁମକୁ ଦେଉଛି। ଆସନ୍ତା 30, 31 ତାରିଖର ଯୋଉ ମିଟିଂ ଅଛି, ଆମମାନଙ୍କ ମିଟିଂକୁ ମଧ୍ୟ ପ୍ରଭୁ ତୁମେ ସଫଳ, ତୁମରି ଗୌରବ ପାଇଁ ତୁମେ ବ୍ୟବହାର କର। ଆଦର, ସମ୍ମାନ, ମହିମା, ଗୌରବ ତୁମକୁ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆରେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମରି ହେଉ। ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ମଣ୍ଡଳୀ ପ୍ରତି, ଆସିଥିବା ଦୂର ଦୂରାନ୍ତ ତୁମ ଦାସ ଦାସୀଙ୍କ ପ୍ରତି, ଯେଉଁମାନେ ତୁମଠାରେ ବିଶ୍ୱାସ କରନ୍ତି ସେମାନଙ୍କ ପ୍ରତି, ପବିତ୍ର ଜୀବନ କାଟନ୍ତି ସେମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ, କାଲଭାରୀ କ୍ରୁଶର ଯୀଶୁଙ୍କ ରକ୍ତରେ